ମହାମାରୀ କରୋନା ଭିତରେ ତାଙ୍କ ଭିତରେ ଥିବା ସୃଜନଶୀଳ କଳାର ପରିପ୍ରକାଶ କରିବାର ସୁଯୋଗ ପାଇଥିଲେ। ଆଉ କରୋନା ଯୋଗୁଁ ଏବେ ସେ ହୋଇଯାଇଛନ୍ତି ଜଣେ ପୋଖତ ଚିତ୍ରଶିଳ୍ପୀ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ରିପୋର୍ଟ, କରୋନା ବନାଇଦେଲା ଚିତ୍ରଶିଳ୍ପୀ।
ପେନ୍ସିଲ୍ ମୁନରେ ଜୀବନ୍ତ ହୋଇଉଠୁଛି ଚିତ୍ରକଳା। ତାଙ୍କ ରଙ୍ଗ ବେରଙ୍ଗ ଚିତ୍ରଗୁଡ଼ିକ ଲାଗୁଛି ଅତି ଅବିକଳ। ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଦୁର୍ଯ୍ୟୋଧନ ମେହେର। ପେସା ଶିକ୍ଷକତା, ହେଲେ କରୋନା ମହାମାରୀର 2 ବର୍ଷ ଭିତରେ ସେ ବନିଯାଇଥିଲେ ଜଣେ ପୋଖତ ଚିତ୍ରଶିଳ୍ପୀ। ମହାପୁରୁଷଙ୍କ ଠାରୁ ଆରମ୍ଭ କରି ଖ୍ୟାତି ସମ୍ପନ୍ନ ବ୍ୟକ୍ତିଙ୍କ ଚିତ୍ରକୁ ଆଙ୍କିଛନ୍ତି, ତାହା ପୁଣି ବିନା ତାଲିମରେ।
ମୋର ୱାଟର କଲର୍ ଏବଂ ପେପରରେ 3D ଯେଉଁ ଡିଜାଇନ୍ ଏସବୁ ମୁଁ କରୁଛି ଏବଂ ମୋର ଗୋଟେ ମନରେ ଆଶଙ୍କା ମଧ୍ୟ ଥିଲା ଯେ ମୁଁ ଏହାକୁ କିଭଳି ଭାବରେ ଡିସପ୍ଲେ କରିବି। କିନ୍ତୁ ଯେତେବେଳେ ମୁଁ ଡିସପ୍ଲେ କଲି ଆମର ଇଙ୍କଫେଷ୍ଟରେ, ଏଇଟା ମୋର ଏଇ ଷ୍ଟଲ୍ରେ ଦେଖୁଛି ଅଧିକରୁ ଅଧିକ ଭିଡ଼। ମୋର ଆଶାତୀତ, ଏତେ ଆଶା ମୁଁ କରିନଥିଲି ଲୋକଙ୍କର ଏତେ ଭଲ ରେସ୍ପନ୍ସ ମିଳିବ ବୋଲି।
ଇଙ୍କଫେଷ୍ଟର ପଞ୍ଚମ ସଂସ୍କରଣରେ ଯେଉଁ ଷ୍ଟଲ୍ରେ ଆମେ ଆଜି ଛିଡ଼ା ହେଇଛେ, ଆମେ ଦେଖୁଛେ ଦୁର୍ଯ୍ୟୋଧନ ମେହେର ବୃତ୍ତିଗତ ଉପରେ ଜଣେ ଶିକ୍ଷକ, କିନ୍ତୁ ତାଙ୍କର ଯେଉଁ ଆଗ୍ରହ ଚିତ୍ର ପ୍ରତି ରହିଛି, ଏଇ ଷ୍ଟଲ୍ରେ ଲୋକମାନଙ୍କର ସମାଗମ ଏବଂ ତାଙ୍କର ବିକ୍ରିକୁ ଆମେ ଦେଖିକି ଜାଣିପାରିବା କେତେ ଆଗ୍ରହ ତାଙ୍କର ରହିଛି।
ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ଆୟୋଜିତ ଇଙ୍କପୋଷ୍ଟ ଅବସରରେ ଦୁର୍ଯ୍ୟୋଧନ ତାଙ୍କ କଳାକୃତିକୁ ନେଇ ଲଗାଇଥିଲେ ଆର୍ଟ ଗ୍ୟାଲେରୀ, ଯେଉଁଠି ଲାଗିଥିଲା ଲୋକଙ୍କ ଗହଳି। ଜିଲ୍ଲାପାଳ ମଧ୍ୟ ଏହାର ପ୍ରଶଂସା କରିଥିଲେ।
ଶିକ୍ଷକ ଦୁର୍ଯ୍ୟୋଧନ ମେହେରଙ୍କ ଚିତ୍ର ପ୍ରଦର୍ଶନୀ ଇଙ୍କଫେଷ୍ଟର ଆହୁରି ଉନ୍ନତି କରିଛି ଏବଂ ଇଙ୍କଫେଷ୍ଟକୁ ଆହୁରି ସମୃଦ୍ଧ କରିଛି, ଇଙ୍କଫେଷ୍ଟର ଚମକକୁ ବଢ଼ାଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ନିହାତି ଭାବରେ ମୁଁ ତାଙ୍କର ଉନ୍ନତ ମାନେ ଉତ୍ତରୋତ୍ତର ଉନ୍ନତି କାମନା କରିବି। ସେ ଆଗାମୀ ଦିନରେ ଆହୁରି ଜଣେ ସଫଳ ଚିତ୍ରକର ହୋଇ ସାରା ଦୁନିଆରେ ନାଁ କରନ୍ତୁ।
ସେ ବିଭିନ୍ନ କଲରରେ, କିଛି ଆକ୍ରିଲିକ୍, କିଛି ୱାଟର କଲର୍, କିଛି ସ୍ପ୍ରେ ପେଣ୍ଟିଂ, ଏମିତି ସବୁ ମିଶିକି ସେ ମେହେର ବାବୁ ଯାହା ପେଣ୍ଟିଂ କରିଛନ୍ତି, ମୋତେ ବହୁତ ଭଲ ଲାଗେ। କ୍ରିଏଟିଭଲି ସେ ଗୋଟେ ପେପରର ବି କ୍ରାଫ୍ଟ ବି କରିଛନ୍ତି। ମୁଁ ଗୋଟେ ମୋର ଝିଅ ପାଇଁ ନେଇଛି। ତ କରୋନାରେ ଆମେ ଶୁଣିଥିଲୁ କି କରୋନାରେ ଲୋକ ବହୁତ ଟାଇମ୍ ପାଇଲେ, ନିଜର ଆର୍ଟ ହବିଜ୍ ପରସ୍ୟୁ କରିବା ପାଇଁ ଟାଇମ୍ ପାଇଛନ୍ତି ବୋଲି ଆମେ ଖାଲି ଶୁଣିଥିଲୁ। ଆଜି ଦେଖିକି ଜଣାପଡ଼ିଲା କି ହଁ, ଏମିତି ଆକ୍ଚୁଆଲି ହେଇଛି।
ଯେଉଁ ଫଟୋ ଆଜି ପୁସ୍ତକ ମେଳାରେ ପ୍ରଦର୍ଶିତ ହେବା ଫଳରେ ଲୋକଙ୍କ ମୁହଁରୁ ଛୁଟିଛି ପ୍ରଶଂସାର ସୁଅ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।